ଗଛର ମଝାନୁ ଛିଙ୍ଗଲି ଯାଉଛନ୍ ଗୁଟ୍ ଗୁଟ୍ ହେଇକରି, ଫେର୍ ମହାନଦୀର ପାଏନନେ ବୁଡି ଯାଉଛନ୍। ଇଠାନେ ବୁଡଲେ କୋଟି ପୁଇନ୍ ମିଲସି ଆର ସବୁ ପାପ୍ ଧୁଇ ହେଇଯାଇସି ବଲି ଆସ୍ଥା ରହିଛେ ଲୁକଁକର। ସୋନପୁର ଜିଲ୍ଲା ବିନକା ବ୍ଲକ୍ ପାପକ୍ଷୟ ଘାଟର ଇଟା ହେଉଛେ ଚିତ୍ର। ସୋନପୁର ଜିଲ୍ଲାର ଭିନ୍ ଭିନ୍ ପର୍ଯ୍ୟଟନ୍ ସ୍ଥଲ ଭିତରୁ ଇଟା ଭିଲ୍ ଗୁଟେ। ବୁଲାବୁଲି କରବାର ଲାଗି ତ ଏଠାନକେ ପର୍ଯ୍ୟଟକଙ୍କର ଭିଡ ସବୁବେଲେ ଲାଗିଥିସି, ହେଲେ ପରାଗ ସମିଆନେ ମୋକ୍ଷ ଲାଗି ଏଠାନକେ ଆସିଥିସନ୍ ଶ୍ରଦ୍ଧାଲୁ ଆର୍ ଏଠାନେ ବୁଡ଼ ପକେଇଥିସନ୍। ଯେନ୍ତାକି ମଙ୍ଗଳବାର ସୂର୍ଯ୍ୟପରାଗ ଥିଲା, ସମସ୍ତେ ଜାନିଛନ୍। ଦେଶର ଭିନ୍ ଭିନ୍ ଜାଗାନେ ଆଂଶିକ ସୂର୍ଯ୍ୟପରାଗ ଦୃଶ୍ୟମାନ ହେଇଥିଲା। 4ଟା 57ନୁ ଆରମ୍ଭ ହେଇକିରି 5ଟା 47 ମିନିଟ୍ନେ ପରାଗ ଛାଡ଼ିଥିଲା। ପରାଗ ଛାଡ଼ଲା ଉତାରୁ ପବିତ୍ର ନଦୀମାନକେ ବୁଡ଼ ପକାଲେ ମୋକ୍ଷ ପ୍ରାପ୍ତି ହେଇଥିସି ବୋଲି ବିଶ୍ୱାସ ରହିଛେ। ବହୁତ ଦିନୁ ଇ ପରମ୍ପରାଟା ଆମର ହିନ୍ଦୁ ସଂସ୍କୃତିନେ ରହିଥିବାର ବେଲକେ ବିନକା ପାପକ୍ଷୟ ଘାଟନେ ଭିଲ୍ ବୁଡ଼ ପକେଇଛନ୍ ଶ୍ରଦ୍ଧାଲୁ। ହଜାର ହଜାର ସଂଖ୍ୟାନେ ଶ୍ରଦ୍ଧାଲୁଙ୍କର ସମାଗମ ଦେଖବାର୍ ଲାଗି ମିଲିଥିଲା ଆଏଜ୍। ସକାଲୁ ସକାଲୁ ପହଞ୍ଚିକିରି ପାପକ୍ଷନେ ଥିବାର ବଟ ବୃକ୍ଷ ସନ୍ଧିନେ ସଭେ ବାହାରିଥିଲେ। କୁହାଯାଏସି କି ଇଠାନେ ଗଲିକିରି ବାହାରିଲେ ପାପ ସବୁ ମେଟି ଯାଏସି, ଏନ୍ତା ବିଶ୍ୱାସ ଲୁକଙ୍କର ଭିତରେ ରହିଛେ। ଇତାରୁ ତାରୁ ମହାନଦୀ ଘାଟନେ ବୁଡ଼ ପକେଇକିରି ମହାଦେବଙ୍କର ଦର୍ଶନ କରିଥିଲେ। ପରାଗ ଲାଗି ସବୁ ଦେବନୀତି ବନ୍ଦ ରହିଥିଲା। ପରାଗ ମୋକ୍ଷ ଉତାରୁ ପୂଜାପାଠ ନୀତି ଫେର୍ ମୂଲ ହେଇଛେ ସକାଲୁ। ଏଠାନେ ବିଲ୍ ହୋମଯଜ୍ଞ କରିକି ପୂଜାର୍ଚ୍ଚନା କରାଯାଇଥିଲା। ଜିଲ୍ଲା ତଥା ଜିଲ୍ଲା ବାହାରୁ ବିଲ୍ ଶ୍ରଦ୍ଧାଲୁ ଆସିକିରି ବୁଡ଼ ପକେଇଥିଲେ ପାପକ୍ଷ ଘାଟନେ।